Hello guys, welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣଙ୍କୁ ମୋର ମୋ ଭଉଣୀର ରିଙ୍ଗ ସେରିମନି ଭିଡ଼ିଓ କେମିତି ଲାଗିଲା? ନିହାତି ଭାବରେ ବହୁତ ଭଲ ଲାଗିଥିବ, କାହିଁକିନା ବହୁତ ସାରା ଭ୍ୟୁ ଯାଇଛି ଆଉ CTR ବି ବଢ଼ିଛି। ତ ମୋତେ ବହୁତ ଖୁସି ଲାଗିଲା। ଆଉ ନିହାତି ମୁଁ ତ ସେଇଠି ନାହିଁ, ମୋତେ ନିଜକୁ ମାନେ ମୁଁ ବହୁତ ଅଫସୋସ ଫିଲ୍ ହେଉଛି, କାହିଁକିନା ମୁଁ ସେଇଠି ନାହିଁ, ପ୍ରେଜେଣ୍ଟ ନାହିଁ। ବଟ୍ ମୁଁ ଆପଣମାନଙ୍କୁ ଓଡ଼ିଆ ରୀତିନୀତିରେ ଆମର ଯେଉଁ ଟାଇପ୍ର ମ୍ୟାରେଜ୍ ହୁଏ, ଆଉ ମ୍ୟାରେଜ୍ ମାନେ ମ୍ୟାରେଜ୍ ଆଗରୁ ଯାହା, ମ୍ୟାରେଜ୍ରେ ତ ମୁଁ ତ ଯାଇ ପହଞ୍ଚିବି, ମ୍ୟାରେଜ୍ ଆଗରୁ ଯାହା ବି ହୁଏ ତ ଆପଣଙ୍କୁ ସବୁ ଜିନିଷର କ୍ଲିପ୍ସ ଆପଣଙ୍କୁ ନିହାତି ପଠେଇବି। ଆଉ ଠିକ୍ ଟାଇମ୍ରେ ଦିଆ ପଳେଇ ଆସିଛି ଆକ୍ଚୁଆଲି ଆଡ଼ମିସନ୍ କରିବା ପାଇଁ। ତ ଆକ୍ଚୁଆଲି ସେଇ କଥା କହୁଥିଲି, ସେ ଏବେ ଆସି ପହଞ୍ଚିଲେ ଖରାରେ। ତ ସେଥିପାଇଁ ଯାଇଥିଲି କବାଟ ଖୋଲିବା ପାଇଁ। ଏତେ ବହୁତ ମାତ୍ରାରେ ଗରମ ବି ହେଉଛି, ଖରା ବି ବହୁତ ପ୍ରବଳ। ଆଉ ଆମ ଘରେ ସମସ୍ତେ ଇଣ୍ଟରେଷ୍ଟ ଥିଲା ସମସ୍ତଙ୍କର ଯିବା ଲାଗି, ବାକି କେହି ଯାଇପାରିଲେନି। ଖାଲି ସାନ ଯାଇଥିଲେ, ବାହୁଡ଼ାକୁ ଯାଇଥିଲେ ବୋଲି, ତ ସେଇପଟେ ବାପା କହିଥିଲେ ବୋଲି ତ ସେଇପଟେ ଯାଇଥିଲେ ମୁଁ ମାନେ ଦେଖା କରିବା ପାଇଁ, ମାନେ ନିର୍ବନ୍ଧ ଦିନ। ବାକି ଆମ ଘରେ କେହି ବି ଯାଇନାହାନ୍ତି। ବୋଉଙ୍କର ବହୁତ ଇଚ୍ଛା ଥିଲା, ବଟ୍ ସେ ଯାଇପାରିଲେନି, ମନ ଦୁଃଖ ତାଙ୍କର। ବୋଉ, ତମେ ଯାଇପାରିବନି ବୋଲି ତମକୁ କେମିତି ଲାଗୁଛି? ତାଙ୍କୁ ଭଲ ନାଇଁ ଲାଗବାର ପରେ ବହୁତ ମିସ୍ କରିବେ। ତାଙ୍କର ଆକ୍ଚୁଆଲି ବେଶୀ ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ କ'ଣ କରିବା ଆଉ, କେତେବେଳେ ଯେଉଁ ଜିନିଷରେ ମାନେ ବେଶୀ ଖୁସି ହେବ ସେ ଜିନିଷ ନିହାତି ମାନେ ଇଏ ହେଇଯାଏ ନା ବୋଉ? ତ କ'ଣ କରିବା ଆଉ, ମୋର ତ ଇଚ୍ଛା ଥିଲା ମୁଁ ନିର୍ବନ୍ଧ ପାଖକୁ ଯାଇଥାନ୍ତି ବୋଲି। ଛାଡ଼, ଭଗବାନ ଆକ୍ଚୁଆଲି ଯାହା ଇଏ କରିଛନ୍ତି, କିଏ କେତେବେଳେ ଯିବ କେଉଁଠିକି ମାନେ କିଛି ଠିକ୍ ଠିକଣା ନାହିଁ। ଯାହାର ମାନେ ଯିବାର ଆକ୍ଚୁଆଲି ଥିବ ସେ ଯାଇପାରିବ। ମୋର ବହୁତ ଇଚ୍ଛା ଥିଲା ମାନେ ଟିକେ ଯାଇଥାନ୍ତି ଶାରଳା ମନ୍ଦିର, ଗୋରେଖନାଥ ଟିକେ ରହିଥାନ୍ତି କେତେ ଦିନ ବୋଲେ ବୁଲାବୁଲି ଟିକେ କରିଥାନ୍ତି। କ'ଣ କରିବା, ଯାଇ ହେଲାନି ଆଉ ଛାଡ଼। ଆଉ ଗଲେ ବି ବେଶୀ ଦିନ ରହିହେବନି, ଜଲ୍ଦି ଜଲ୍ଦି ପଳେଇ ଆସିବା। ତ ଛାଡ଼ନ୍ତୁ ଏସବୁ କଥା କହିକିନା ମୁଁ ବକବାସ କରିକି ବେକାରଟାରେ ଆପଣଙ୍କୁ ବୋରିଂ କରିଥିବି। ତ ଚାଲନ୍ତୁ, ମୁଁ ଆଜି ଗୋଟେ ଜିନିଷ, ଆଜି ଆଉ ଗୋଟେ ମାନେ ଦେଖିବା ଆମର ରିବାଜ ଯେଉଁଟା କହନ୍ତି, ତ ସେଇଟା ହେଉଛି ଆମର ଆଜି ଯାଇ ଅନୁକୂଳ ହେଇଛି। ତ ତା'ର ଛୋଟିଆ ଭିଡ଼ିଓଟି ମୁଁ କରିଛି, ବେଶୀ ବଡ଼ ବି ନାହିଁ। ତ ଆପଣମାନଙ୍କୁ ନିହାତି ବହୁତ ଭଲ ଲାଗିବ ମୋତେ ଲାଗୁଛି। ଆଉ ଆମର ତାଙ୍କର ଯେଉଁ ଲଗ୍ନ ହେଇଥିଲା, ମାନେ ପୁଅ ଘର ଆକ୍ଚୁଆଲି ଏଇଟା ଲଗ୍ନ ହେଲା, ଆମର ନିର୍ବନ୍ଧ କହନ୍ତି, କିନ୍ତୁ ପୁଅ ଘର ସେଇଟା କହନ୍ତି ଲଗ୍ନ। ତ ଲଗ୍ନରେ ଦୁହେଁ ଆମର ମାନେ ରିଙ୍ଗ ସେରିମନି ଟାଇପ୍ର ଟିକେ ଆକ୍ଚୁଆଲି କରିଥିଲେ। ଯେହେତୁ ଆଶ୍ରମ ଥିଲା ତ ଭଲ କି ଟିକେ ହେଇପାରିଲାନି, ତଥାପି ସେଇ ଟାଇପ୍ର ହେଇଥିଲା। ତ ପୁଅ ପାଇଁ ମାନେ ଜ୍ୱାଇଁ ପାଇଁ ଗୋଟେ ଆମର ଆପଣ ଦେଖିଥିବେ, ମୁଁ ମାନେ ଭିଡ଼ିଓ କରିଥିଲି ଆଗରୁ, ଯେଉଁ କିଣା ହେଇଥିଲା ଟ୍ରଲି ବ୍ୟାଗ୍। ତ ସେଇଥିରୁ ସବୁଠୁ ବଡ଼ଟା ଯେଉଁଟା ଥିଲା ଜ୍ୱାଇଁଙ୍କ ଆଟାଚ୍ ଥିଲା, ତ ଜ୍ୱାଇଁଙ୍କ ଆଟାଚ୍ ଦିଆହେଇଛି। ତ ଆଜି ସେଇଟା ଆପଣଙ୍କୁ ମୁଁ ଦେଖେଇବି ଯେ ଜ୍ୱାଇଁଙ୍କ ଆଟାଚ୍ରେ କ'ଣ କ'ଣ ଦିଆହେଇଛି। ଆଉ ସେଇଟା ଆକ୍ଚୁଆଲି ମୁଁ ମାନେ ଭଏସ୍ଟା ଆକ୍ଚୁଆଲି ଦେଇ ହେଇନି, କାହିଁକିନା ସେ ଭଏସ୍ଟା ମାନେ ଦେଇ ହେଇଛି କିନ୍ତୁ ଭଲସେ ଆକ୍ଚୁଆଲି ଜଣାପଡ଼ିବନି। ମୁଁ ଭଏସ୍ ମ୍ୟୁଟ୍ କରିକି ମୋ ନିଜ ଓନ୍ ଭଏସ୍ ଚେଷ୍ଟା କରିବି ଦେବା ଲାଗି, କାହିଁକିନା ଆପଣ ତ ଜାଣିଥିବେ ବାହାଘର କାମରେ କେତେ ହୋ ହାଲା ହୁଏ। ତ ସେଥିପାଇଁ ସେଇଟାକୁ ଇଗ୍ନୋର କରିବେନି, ମୁଁ ମ୍ୟୁଟ୍ କରିଦେବି, ଆପଣ ଭଲସେ ଦେଖିବେ, ସେଇଟା ଭଲ ଲାଗିବ ନିହାତି ଆପଣଙ୍କୁ। ଜ୍ୱାଇଁର ସାମାନ ଆଟାଚ୍ରେ କ'ଣ କ'ଣ ଦିଆହେଇଥିଲା, ଆଉ ଆପଣଙ୍କୁ ଜ୍ୱାଇଁ ଘରୁ ଯେଉଁ ଆଟାଚ୍ ଆସିଛି ଝିଅ ପାଇଁ, ତ ସେଇଟା ବି ଆପଣଙ୍କୁ ଆଉ ଦିନେ ସେୟାର କରିବି। କିନ୍ତୁ ଆଜି ଖାଲି ଯାଇ ଅନୁକୂଳର ଦେଖିବେ, ସେୟାର କରିବି। ଆଉ ଜ୍ୱାଇଁଙ୍କ ଆଟାଚ୍ରେ ଆମର କ'ଣ କ'ଣ ଯାଇଛି ତାଙ୍କ ପାଖକୁ, ତ ସେଇଟା ଆପଣଙ୍କୁ ଆଜି ସେୟାର କରିବି। ଆଉ ତା ସାଙ୍ଗରେ ମୁଁ ଭାବୁଛି ଆଜି ଅନଲାଇନ୍ ସପିଂ ମୋର କେଉଁ ଯାଏଁ ଗଲା, ଆଉ କ'ଣ କ'ଣ ସପିଂ କଲି, ଆଉ ଆମ ଘରୁ ବି ଗୋଟେ ଆଟାଚ୍ ଯିବ, ତ ତା ଭିତରେ କ'ଣ କ'ଣ ଯିବ, ତା ପାଇଁ କ'ଣ କ'ଣ ସପିଂ କରିଛି କିଛିଟା ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖିବେ। ଯଦି ଚାହାନ୍ତି ଆପଣମାନେ ସେଇଥିରୁ ପରଚେସ୍ କରିବା ପାଇଁ, ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ସେଇଥିରୁ ଯାଇକରି ପରଚେସ୍ କରିପାରିବେ। ଆଉ ମୁଁ ଯାହା ବି ମଗେଇଛି ବହୁତ କମ୍ ମାନେ ରେଞ୍ଜର, ଆଉ ଯାହା ବି ରଖିଛି ଆପଣମାନଙ୍କୁ ସେୟାର କରିବି, ଦେଖିବେ ବହୁତ ହି ବଢ଼ିଆ ଆସିଛି। ଆଉ କେଉଁଟା ମୁଁ ରିଟର୍ନ ମାରିଛି, କେଉଁଟା ଖରାପ ଆସିଛି କ'ଣ, ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଜମାରୁ ବି ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖିବେ। ଆଉ ଯେଉଁମାନେ ବି ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆସିବ। ଯେତେବେଳେ ବି ଅପଲୋଡ଼ କରେ ଆପଣଙ୍କୁ ନୋଟିଫିକେସନ୍ ଆସିବ। ତ ଦେଖନ୍ତୁ ଭିଡ଼ିଓଟିକୁ ଆଉ ଏନ୍ଜୟ କରନ୍ତୁ।
ବହୁତ ହବନି, ମଙ୍ଗନ ହାଣ୍ଡି ଟିକେ ଦିଆହବ, ବେଦି ଉପରେ ନା ଯିବ।
ବେଦି ଉପରେ ଦିଟା ଦିଆହବ।
ହଁ।
ଏଇଟା ଯେଉଁ ମୁଁ ଆଣିଥିଲି ଆଟାଚଟା, ମାନେ ଟ୍ରଲି ବ୍ୟାଗ୍ଟା, ତ ଏଇଟା ସେଇ ଗୋଟାକ। କିରଣ ବି ନିଜେ ସଜାଡ଼ୁଛି। କାକି ମାରିକା ଅଛନ୍ତି ସେଠି, ସବୁ ଗୋଟେ ଗୋଟେ କରି କହୁଛନ୍ତି, ମାନେ କେଉଁ ଟାଇପ୍ର କେଉଁ ଜିନିଷଟା କେଉଁଠି ରହିବ। ତ ଏଇଟା ଗୋଟେ ଡାଏରୀ ଦିଆହେଇଛି। ଆଉ ଏଥିରେ ଆର ଏଇ ଯେଉଁ ରେଡ଼୍ କଲର୍ଟାରେ ଦିଆହେଇଛି, ମାନେ ଟାୱେଲ୍ ଘରିକା, ଟାୱେଲ୍, ଗାମୁଛା, ରୁମାଲ ଏସବୁ, ଆଉ ଲୁଡ଼ୁ ପଟି ଦିଆହେଇଛି। ଆଉ ଏଇସବୁ ଜିନିଷ ଗୁଡ଼ାକ କିଛି ମାନେ ସିନା ମାଇନେ ରଖେନି, କିନ୍ତୁ ଆକ୍ଚୁଆଲି ଏସବୁ ଜିନିଷ ଗୋଟେ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ମ୍ୟାରେଜରେ। ଏଇଟା ଆଟାଚ୍, ଜ୍ୱାଇଁକି ଆଟାଚ୍ ସଜ ଯେଉଁ ଦିଆଯାଏ, ତ ଏଇଟା ନିହାତି ଗୁରୁତ୍ୱପୂର୍ଣ୍ଣ। ଆଉ ଯେମିତିକି ଆମର ଆଗରୁ ଦେଉଥିଲେ, ମାନେ ରେଜର ବକ୍ସ ହେରିକା ଦେଉଥିଲେ, ମାନେ ସେଭିଂ ବକ୍ସ ହେରିକା, ତ ଏବେ ଏଇଟା ଟ୍ରିମର୍ ଜମାନା, ତ ଟ୍ରିମର୍ ଏଇଟା ଦିଆହେଇଛି। ଆଉ କେହି ତ ଆଉ ସେଇ ଟାଇପ୍ର ୟୁଜ୍ କରୁନାହାନ୍ତି, ମାନେ ସେଭିଂ ବକ୍ସ, ତ ସେଥିପାଇଁ ଆଉ ପ୍ରାୟ ସେଇଟା ସମସ୍ତେ ସ୍କିପ୍ କରିଦେଲେଣି, ଏବେ ଏଇଟା ହିଁ ଦେଉଛନ୍ତି। ତ ଏଇ ନର୍ମାଲି ସବୁ ଯେମିତି ଦେବା କଥା, ସାମ୍ପୁ, ସାବୁନ ଆଉ ତେଲ ଆଉ ଏଇ ମିରର୍ ଆଉ ଟାୱେଲ୍, ଗାମୁଛା, ଡ୍ରେସ୍। ଆଉ ତାଙ୍କ ଡ୍ରେସ୍ ପଟା ମୁଁ ଆରଥିରେ ରଖିଦେଇଛି, ସେ ଆର ପଟେ, ତ ସେଥିପାଇଁ ଏଥିରେ ଖାଲି ସବୁ ଯାହା କସ୍ମେଟିକ୍ ରଖାହେଇଛି, କମ୍ଫର୍ଟ ଆଉ ଆମର ହେଉଛି ପରଫ୍ୟୁମ୍, ଏସବୁ ଜିନିଷ। ଆଉ ଯଦି ଆ ଭିତରୁ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଯଦି ମୁଁ ଆ ଭିତରେ କିଛି ଯଦି ସ୍କିପ୍ କରିଥାଏ, ତାହେଲେ ମୋତେ ମେସେଜ୍ ମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ।
ଗାଁ ଖୋଜୁଥିବ, ଦାଣ୍ଡ ଖୋଜୁଥିବ, ମୁଁ ଗଲେ ନଈ ତୁଠ ବି ଖୋଜିବ।
ତ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ କ୍ଷମା ମାଗୁଛି, କାହିଁକିନା ମୁଁ ଆକ୍ଚୁଆଲି ଅନଲାଇନ୍ ପରଚେଜ୍ର ଭିଡ଼ିଓ ମାନେ ସେୟାର କରିପାରିଲିନି। ତ ସେଇଟା ନେକ୍ସଟ ଗୋଟେ ଭାବୁଛି ବ୍ଲଗ୍ ବନେଇ ସ୍ପେଶିଆଲ୍ ସେଇଟା ଆପଣମାନଙ୍କୁ ସେୟାର କରିବି। ତ ଆଜି ପାଇଁ ହେଉଛି ଏତିକି, ଆଉ ଫେର ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ। ଆଉ ଭାବୁଛି କାଲି ନେକ୍ସଟ ବ୍ଲଗ୍, ଆଉ ନେକ୍ସଟ ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଏଣ୍ଟରଟେନ୍ କରିବ। ତ ଆଜି ପାଇଁ ଏତିକି, ବାଏ।